ଓଡ଼ିଆ ଅଡିବଲ୍। ଓଡ଼ିଆ ଅଡିବଲ୍ ଶୁଣୁଥିଲେ, ଶୁଣୁଥିବେ।
ସେବତୀ ଫୁଲର ଆଖି, ଲେଖକ ବିଜୟ କୁମାର ରଣା, ପଢ଼ି ଶୁଣାଉଛନ୍ତି ମନସ୍ୱିନୀ ସାମଲ। ଆଷାଢ଼ ମତୁଆଲା ହୋଇ ଉଠିଥିଲା। ନୃତ୍ୟଙ୍ଗଦା ଷୋଡ଼ଶୀ ମେଘର ନୂପୁର ତାଳେ ତାଳେ ଉନ୍ନାଦ ହୋଇ ନାଚି ଚାଲିଥିଲା ବତାସୀ। ଧରିତ୍ରୀର ନବକଳେବର, ଅଙ୍ଗେ ଅଙ୍ଗେ ପ୍ରକୃତିର ଅପୂର୍ବ ସମ୍ଭାର। ସେବତୀ ଭିଲ୍ଲାର ଅର୍ଦ୍ଧଗୋଲାକୃତି ମୋଜାକି ବାରଣ୍ଡା ଉପରେ ବସି ମେଘ ଆକାଶକୁ ଚାହିଁ ଏକ ସୁଖଦ ଚିନ୍ତାରେ ମଜ୍ଜି ଯାଇଥିଲେ ବୃଦ୍ଧ ବାରିଷ୍ଟର ସୌଭାଗ୍ୟ ମିଶ୍ର। ସମ୍ପୂର୍ଣ୍ଣ ନିଃସଙ୍ଗ ଜୀବନ। ସଂସାରରେ ଏକମାତ୍ର କନ୍ୟାଟିଏ ବ୍ୟତୀତ ଆଉ କେହି ନାହାନ୍ତି। ସେ କନ୍ୟା ମଧ୍ୟ ଘଡ଼ିଏ ପାଖରେ ରହିପାରିନାହିଁ। ଏବେ ସୁଦ୍ଧା ଶିକ୍ଷା ସମାପ୍ତ ହୋଇନାହିଁ ତାର। ଲୋକ ଦେଖାଣିଆ ବୃଥା ଅହଙ୍କାର କେବେ କରିନଥିଲେ ବାରିଷ୍ଟର ମିଶ୍ର। ଜୀବନଟାକୁ ଖୁବ୍ ନିରୋଳା ଏବଂ ନିରାଡ଼ମ୍ବର ଭାବେ ସେ କଟାଇ ଆସିଛନ୍ତି। ଏକମାତ୍ର କନ୍ୟାକୁ ମଧ୍ୟ ସେ ନିଜ ଆଦର୍ଶରେ ଗଢ଼ିବାକୁ ଚେଷ୍ଟା କରୁଛନ୍ତି। ସେ ତାଙ୍କ ପାଇଁ ପୁତ୍ର, କନ୍ୟା ସବୁକିଛି। ଓକିଲାତି ନିଜର ପ୍ରଫେସନ୍ ଥିଲେ ସୁଦ୍ଧା ଅସତ୍ ଉପାୟରେ ଧନ ଅର୍ଜନ କରିବାକୁ ବାରିଷ୍ଟର କେବେ ଚେଷ୍ଟା କରିନାହାନ୍ତି। ଅଥଚ ସେ ଥିଲେ ଜଣେ ଅସାଧାରଣ ପ୍ରତିଭାବାନ ବ୍ୟକ୍ତି। ଜୀବନରେ କୌଣସି ଗୋଟାଏ ବି କେସ୍ରେ ମଧ୍ୟ ସେ ପରାଜୟ ହୋଇନଥିଲେ। ସେ ଚାହିଁଥିଲେ ଦେଶର ଜଣେ କୋଟିପତି ଭାବରେ ନିଜର ପ୍ରତିଷ୍ଠା ହାସଲ କରିପାରିଥାନ୍ତେ। କିନ୍ତୁ ମିଷ୍ଟର ସୌଭାଗ୍ୟ ମିଶ୍ରଙ୍କର ଏକ ସ୍ୱତନ୍ତ୍ର ଇମେଜ୍ ଥିଲା। ସେ କେବଳ ସମାଜର ଅସହାୟ, ଅବହେଳିତ, ନିରୀହ ତଥା ଗରିବମାନଙ୍କ ପାଇଁ ଓକିଲାତି କରୁଥିଲେ। ଧନୀ ମାନୀ ଶୋଷକ ଗୋଷ୍ଠୀ ହାତରୁ ରକ୍ଷା କରି ସେମାନେ ସେମାନଙ୍କର ନ୍ୟାଯ୍ୟ ଦାବି ପାଇବାରେ ସହାୟକ ହେଉଥିଲେ। ସେହି ଦୃଷ୍ଟିରୁ ବାରିଷ୍ଟର ମିଶ୍ରଙ୍କୁ ଯେଉଁ ବିଭବ ମିଳିଥିଲା, ତାହା ସଂସାରରେ ଅନ୍ୟ କୌଣସି ବିଭବ ସହିତ ତୁଳନୀୟ ନୁହେଁ। ନିଜ କନ୍ୟାକୁ ସେ ଓକିଲାତି ପଢ଼ାଉଥିଲେ। ତାଙ୍କ ଜୀବନର ଅଧୁରା କାମଗୁଡ଼ିକୁ ତାଙ୍କ କନ୍ୟା ହିଁ ପୂରଣ କରିପାରିବ, ଏ ବିଶ୍ୱାସ ତାଙ୍କର ଦୃଢ଼ ଥିଲା। ସେ ଏ ସମାଜର ନାରୀ ଧର୍ମ, ନାରୀ ସଂସ୍କୃତି ଏବଂ ନାରୀମାନଙ୍କ ସହାୟିକା ହେବ। ନାରୀ ସମାଜରେ ସେ ନୂତନ ଚେତନା, ନୂତନ ବିପ୍ଳବ ଆଣିବ। ବାରିଷ୍ଟର ସୌଭାଗ୍ୟ ମିଶ୍ରଙ୍କର ଧର୍ମପତ୍ନୀ ଜଣେ ସାଧାରଣ ପଲ୍ଲୀ ବାଳିକା ଥିଲେ। ତଥାପି ନିଜର ସରଳତା ଏବଂ ଧର୍ମଚେତନାରେ ମୁଗ୍ଧ କରିପାରିଥିଲେ ସ୍ୱାମୀଙ୍କୁ। ମୃତ୍ୟୁ ପର୍ଯ୍ୟନ୍ତ ସେ ସ୍ୱାମୀଙ୍କୁ ଏମିତି ଏକ ନୈସର୍ଗିକ ସୁଖ ଭିତରେ ବାନ୍ଧି ରଖିଥିଲେ ଯେ ବାରିଷ୍ଟର ମିଶ୍ର ତାଙ୍କୁ କୌସ୍ତୁଭମଣି ଭଳି ମୂଲ୍ୟ ଦେଉଥିଲେ, ଆଦର କରୁଥିଲେ। ପତ୍ନୀ ମରିଯିବା ପରେ ସାଥୀହରା ହୋଇଗଲେ ବାରିଷ୍ଟର। କର୍ମକ୍ଷେତ୍ରରୁ ଅବସର ନେଇ ନିଜସ୍ୱ ବାସଗୃହ ସେବତୀ ଭିଲ୍ଲାରେ ଜଣେ ଶାନ୍ତିକାମୀ ନାଗରିକ ଭାବରେ ସେ ସମୟ ବିତାଇବାରେ ଲାଗିଥିଲେ। ତାଙ୍କ ଜୀବନର ଅନ୍ତିମ ଲକ୍ଷ୍ୟ ଥିଲା କନ୍ୟାର ପ୍ରତିଷ୍ଠା। ନିଜ ବାସଭବନର ନାମ ସେ ସେବତୀ ଭିଲ୍ଲା ରଖିବାର କାରଣ, ତାଙ୍କ ପ୍ରିୟତମା ପତ୍ନୀଙ୍କ ନାମ ଥିଲା ସେବତୀ। ଏ ନାମକରଣ ପତ୍ନୀଙ୍କ ପିତାମାତା ହିଁ ବାଲ୍ୟକାଳରୁ ରଖିଥିଲେ। ମନେ ମନେ ହସି ଉଠିଲେ ବାରିଷ୍ଟର ମିଶ୍ର। ଜୀବନର କେତୋଟି ମୁହୂର୍ତ୍ତ ହଠାତ୍ ସ୍ମୃତିର ଦର୍ପଣରେ ଝଲସି ଉଠିଲା। ଓକିଲାତି ପଢ଼ୁଥିବା ଅବସ୍ଥାରେ ହିଁ ପିତାମାତା ତାଙ୍କୁ ବାହା କରାଇ ଦେଇଥିଲେ। ମା ରୁଗ୍ଣା, ଘର କାମ କରିବା ପାଇଁ ସେମାନଙ୍କର ବୋହୂଟିଏ ନିହାତି ଦରକାର ହେଉଥିଲା। ଆଜିକାଲି ଭଳି ସେତେବେଳେ ପୁଅମାନେ ବିବାହ ପୂର୍ବରୁ ଝିଅର ମୁହଁ ଦେଖୁନଥିଲେ। ପିତାମାତାଙ୍କ ନିର୍ବାଚନକୁ ସ୍ୱୀକାର କରିନେବା ପୁତ୍ରର ଧର୍ମ ଥିଲା। ଏଣୁ ବାସର ରାତ୍ରିର ସମସ୍ତ ରହସ୍ୟ, ଉନ୍ମାଦତା ତଥା ରୋମାଞ୍ଚ ଲୁଚି ରହିଥାଏ ପତ୍ନୀର ଓଢ଼ଣୀ ଭିତରେ। ଏହି ଶୁଭ ଅବସରରେ ପୁରୁଷ ପ୍ରଥମେ ସେ ଓଢ଼ଣା ଖୋଲି ତା ଭିତରୁ ଆବିଷ୍କାର କରୁଥିଲା ପ୍ରିୟତମାର ମୁଖମଣ୍ଡଳକୁ। ବାରିଷ୍ଟର ମିଶ୍ର ସ୍ୱପ୍ନରେ ସୁଦ୍ଧା କଳ୍ପନା କରିନଥିଲେ, ଓଢ଼ଣା ଭିତରେ ଯେଉଁ ମୁହଁଟି ତାଙ୍କୁ ଅପେକ୍ଷା କରିଛି, ସେ ମୁହଁ ପଦ୍ମ ପାଖୁଡ଼ାଠାରୁ ମଧ୍ୟ ବହୁତ ସୁନ୍ଦର, ଆହୁରି କୋମଳ ହୋଇପାରେ। ଅତି ଆଦରରେ ସେ ପତ୍ନୀଙ୍କୁ ପ୍ରଶ୍ନ କରିଥିଲେ, "ତୁମର ନାଁ କ'ଣ?" ଉତ୍ତର ଆସିଲା, "ସେବତୀ।" ଅପଲକ ନେତ୍ରରେ ଚାହିଁ ରହିଲେ ସୌଭାଗ୍ୟ ମିଶ୍ର। ଖାଲି ନାଁଟା ସେବତୀ ନୁହେଁ, ଦେହର ରଙ୍ଗ ମଧ୍ୟ ସେବତୀ ଫୁଲ ଭଳି ହଳଦୀ ଗୁରୁଗୁରୁ। ଲମ୍ବା କୃଷ୍ଣ କାବେରୀରେ ଝୁଲିଛି ମେଞ୍ଚାଏ ସେବତୀ ଫୁଲ। ତାଙ୍କର ସ୍ଥିର ଅପଲକ ଚାହାଣୀକୁ ଦେଖି ପତ୍ନୀ ଭୟ ପାଇଯାଇଥିଲେ ବୋଧହୁଏ। ଥରିଲା କଣ୍ଠରେ କହିଲେ, "ମୋ ନାଁଟା ଆଦୌ ଭଲ ନୁହେଁ, ବହୁତ ଗାଉଁଲି।
କ'ଣ କରିବ ସେ? ବାପା ମା ତାର ଏଇ ନାଁଟା ଜନ୍ମରୁ ମୋ ପାଇଁ ବାଛିଛନ୍ତି। ଏଇ ଆପଣଙ୍କୁ ଭଲ ଲାଗୁନଥିଲେ ନିଜେ ଗୋଟାଏ ନୂଆ ନାଁ ବାଛି ଦିଅନ୍ତୁ ନା। ପତ୍ନୀଙ୍କର ପିଲାଳିଆ କଥାରେ ସେଦିନ ହସି ଉଠିଥିଲେ ସୌଭାଗ୍ୟ ମିଶ୍ର। ହଁ, ବୟସ କେତେ ବା ହେବ? ଏଇ 16 ନଚେତ୍ 17। 16-17 ବର୍ଷରେ କାଞ୍ଚନ କଙ୍କି ଧରୁଥିଲା, ଡାଇମଣ୍ଡ ଖେଳୁଥିଲା। ବାରିଷ୍ଟର ମିଶ୍ରଙ୍କର ଏକମାତ୍ର କନ୍ୟାର ନାମ ଥିଲା କାଞ୍ଚନ, ମିସ୍ କାଞ୍ଚନବାଳା ମିଶ୍ର। ଝିଅର ନାମକରଣ ପତ୍ନୀ ସେବତୀ ହିଁ କରିଥିଲେ। ପ୍ରଥମ ମିଳନ ରାତ୍ରିର ସ୍ମୃତିଗୁଡ଼ିକ ଏବେ ସୁଦ୍ଧା ବାରିଷ୍ଟର ମିଶ୍ରଙ୍କ ମନରେ ସତେଜ ହୋଇଛି। ଜୀବନର ଆଜି ଏଇ ପରିପକ୍ୱ ବୟସରେ ସେହି ସ୍ମୃତିଗୁଡ଼ିକ ହିଁ ମିଷ୍ଟର ମିଶ୍ରଙ୍କର ଏକମାତ୍ର ପାଥେୟ ହୋଇ ରହିଯାଇଛି। ପତ୍ନୀଙ୍କ କଥା ଶୁଣି ସେଦିନ ସେ ହସି ଉଠିଥିଲେ। ହସି ହସି କହିଥିଲେ, ତୁମ ପିତାମାତା ତୁମ ନାମକରଣ କରିବାରେ କୌଣସି ତ୍ରୁଟି କରିନାହାନ୍ତି ସେବତୀ। ଫୁଲଗୁଡ଼ିକ ଭଳି ତୁମେ ଯେତିକି ସୁନ୍ଦର, ସେତିକି ପବିତ୍ର ଏବଂ ସରଳ। ଫୁଲଗୁଡ଼ିକୁ ଯେମିତି ଆଦରରେ ତୁମେ ଗଭାରେ ସାଇତି ରଖିଛ, ସେତିକି ଆଦରରେ ମୁଁ ମଧ୍ୟ ତୁମକୁ ମୋ ବକ୍ଷରେ ସାରା ଜୀବନ ସାଇତି ରଖିବି। ଲଜ୍ଜାରେ ଆରକ୍ତ ହୋଇଉଠିଥିଲା ସେବତୀ ଦେବୀଙ୍କ ମୁଖଶ୍ରୀ। ସେ ସ୍ୱାମୀଙ୍କ ଛାତି ଉପରେ ଲୋଟିପଡ଼ି ଅତି ଆତ୍ମୀୟତା ଭରା କଣ୍ଠରେ କହିଥିଲେ, ମୁଁ ଫୁଲକୁ ଖୁବ୍ ଭଲ ପାଏ। ଆମ ଘରେ ଗୋଟାଏ ଛୋଟିଆ ଫୁଲ ବଗିଚା କରିଥିଲି। ଆଷାଢ଼ ମାସରେ ବିଭିନ୍ନ ଫୁଲରେ ସେ ବଗିଚାଟା ପୂର୍ଣ୍ଣ ହୋଇଯାଏ। ତେବେ ଏଇ ସେବତୀ ଫୁଲଗୁଡ଼ାକ ମୋର ସବୁଠାରୁ ପ୍ରିୟ। ଏଇଠି ମଧ୍ୟ ସେଇ ଫୁଲ ଗଛ ଲଗାଇବା ପାଇଁ ମୋତେ ଅନୁମତି ଦେବ ନା? ପତ୍ନୀଙ୍କର ଛୋଟିଆ ଅନୁରୋଧକୁ ପୂର୍ଣ୍ଣ କରିଥିଲେ ମିଷ୍ଟର ମିଶ୍ର। ଶୋଇବା ଗୃହର ଠିକ୍ ଝରକା ପାଖରେ ସେବତୀ ଗଛର ବୁଦା ସଦା ସର୍ବଦା ଶୋଭା ପାଉଥିଲା। ପ୍ରଥମେ ମା ସ୍ୱର୍ଗବାସ କଲେ। ବାପା କିଛି ଦିନ ପର୍ଯ୍ୟନ୍ତ ବଞ୍ଚିଥିଲେ। ଶ୍ୱଶୁର ଜୀବିତ ଥିଲା ପର୍ଯ୍ୟନ୍ତ ସେବତୀ ଦେବୀ ତାଙ୍କ ଦେଖାଶୁଣା ପାଇଁ ଗାଁରେ ରହୁଥିଲେ। ମାସରେ ଥରେ ଦୁଇଥର ଗ୍ରାମକୁ ଆସି ପତ୍ନୀଙ୍କୁ ଦେଖି ଯାଉଥିଲେ ମିଷ୍ଟର ମିଶ୍ର। କିନ୍ତୁ ବାପା ମରିଗଲା ପରେ ଗ୍ରାମରେ ଥିବା ଯତ୍କିଞ୍ଚିତ ଜମିବାଡ଼ି ଏବଂ ଘରଡିହ ବିକ୍ରି କରି ପତ୍ନୀଙ୍କୁ ସାଥିରେ ଧରି ସେ ସହର ଚାଲି ଆସିଥିଲେ ଏବଂ ସେହି ଅର୍ଥରେ ଗୋଟାଏ ଛୋଟିଆ ଗୃହ ନିର୍ମାଣ କଲେ, ଯାହାର ନାମ ରଖିଥିଲେ ସେବତୀ ଭିଲ୍ଲା। ସେବତୀ ଭିଲ୍ଲାର ସମ୍ମୁଖରେ ଛୋଟିଆ ପୁଷ୍ପବାଟିକା। ସେ ପୁଷ୍ପବାଟିକାରେ ହରେକ ରଙ୍ଗର ଫୁଲଗଛ ନିଜ ହାତରେ ଲଗାଇଥିଲେ ସେବତୀ ଦେବୀ ଏବଂ ସେଥିରୁ ଏକ ମୁଖ୍ୟ ସ୍ଥାନ ଅଧିକାର କରିଥିଲା ସେବତୀ ଗଛଗୁଡ଼ିକ। କାଞ୍ଚନବାଳାକୁ 18 ବର୍ଷ ହୋଇଥିଲା ବେଳେ ସେବତୀ ଦେବୀ ସ୍ୱର୍ଗବାସ କରିଥିଲେ। କାଞ୍ଚନ ଥିଲା ତାଙ୍କର ଏକମାତ୍ର ସନ୍ତାନ। ମା ମରିଗଲା ପରେ ମାଙ୍କ ପୁଷ୍ପବାଟିକାର ଦାୟିତ୍ୱ ନେଇଥିଲା କାଞ୍ଚନ। ଅବସର ମିଳିଲେ ମିଷ୍ଟର ମିଶ୍ର ମଧ୍ୟ କନ୍ୟାକୁ ସହଯୋଗ କରୁଥିଲେ। ସମୟ ପକ୍ଷୀ ଲଗାଇ ଉଡ଼ି ଚାଲିଲା। ଉଚ୍ଚଶିକ୍ଷା ଲାଭ କରିବା ପାଇଁ କାଞ୍ଚନ ଚାଲିଗଲା କଲିକତା। କର୍ମକ୍ଷେତ୍ରରୁ ଅବସର ଗ୍ରହଣ କଲେ ବାରିଷ୍ଟର ମିଶ୍ର। ଆଜି ନିଃସଙ୍ଗ ଜୀବନରେ କାଞ୍ଚନର ଭବିଷ୍ୟତ। ପତ୍ନୀଙ୍କର ଅଭୁଲା ସ୍ମୃତି ଆଉ ଏଇ ପୁଷ୍ପବାଟିକା ହିଁ ତାଙ୍କର ସୀମିତ କର୍ମସ୍ଥଳୀ। କାଞ୍ଚନର ମଧ୍ୟ ତା ମା ଭଳି ସେବତୀ ଫୁଲ ପ୍ରତି ଗଭୀର ଅନୁରାଗ ଥିଲା। ବାହାରେ ଥିଲାବେଳେ ସେ କେବଳ ଦୁଇଟି ବିଷୟରେ ଚିନ୍ତା କରେ, ପିତାଙ୍କ ବିଷୟରେ ଆଉ ଏ ପୁଷ୍ପବାଟିକା ବିଷୟରେ। ବିବିଧ ଫୁଲ ଗଛର ମଞ୍ଜି ସେ ସାଇତି ରଖିଯାଇଛି। ଆଉ ଗଲାବେଳେ ବାବାଙ୍କୁ କାନେ କାନେ ତାଗିଦ କରିଯାଇଛି, ବର୍ଷା ଆସିବା ପୂର୍ବରୁ ଯେଉଁ ସ୍ଥାନରେ ଯେଉଁ ମଞ୍ଜିଗୁଡ଼ାକ ବୁଣିବା କଥା ତାକୁ ବୁଣିବା ପାଇଁ ଯେପରି ଭୁଲି ନଯାଆନ୍ତି। ଆଉ କେତେଟା ମାସ ଗଲେ ସେ ବାରିଷ୍ଟର ହୋଇ ଆସିବ। ହେଲେ କଥାଗୁଡ଼ାକ ଠିକ୍ ତା ମାଆଙ୍କ ଭଳି କହେ। କାଞ୍ଚନ ପାଇଁ ବାରିଷ୍ଟର ମିଶ୍ର ଗର୍ବ ବି କରନ୍ତି। ନିଜ ନାମର ସାର୍ଥକତା ପ୍ରତିପାଦନ ହୋଇପାରିଛି ବୋଲି ଭାବନ୍ତି। ଦୀର୍ଘ ନିଶ୍ୱାସ ତ୍ୟାଗ କରି ସମ୍ମୁଖକୁ ଦୃଷ୍ଟି ତୋଳିଲେ ମିଷ୍ଟର ମିଶ୍ର। ବାରଣ୍ଡା ଶେଷରେ ଦୁଇଟି ସିମେଣ୍ଟ ପିଲାର। ସେହି ପିଲାର ଓସାରର ସରୁ ରାସ୍ତା ଲମ୍ବିଯାଇଛି ଫାଟକ ପର୍ଯ୍ୟନ୍ତ। ରାସ୍ତାର ଏକ ପାର୍ଶ୍ୱରେ ପୁଷ୍ପବାଟିକା ଏବଂ ଅପର ପାର୍ଶ୍ୱରେ ଘାସର ଗାଲିଚା। ଠିକ୍ ପିଲର ତଳକୁ ଦୁଇ ପାଖରେ ଦୁଇ ବୁଦା ସେବତୀ ଗଛ ଲାଗେ। ଭଜମନ ସେଇଠି ମାଟି ସମତଳ କରୁଥିଲା। ଭଜମନ ସେବତୀ ଭିଲ୍ଲାର ସବୁଠାରୁ ପୁରୁଣା ଏବଂ ବିଶ୍ୱସ୍ତ ନୌକର। ମିଷ୍ଟର ମିଶ୍ର ତାକୁ ନିଜଠାରୁ ମଧ୍ୟ ଅଧିକ ବିଶ୍ୱାସ କରନ୍ତି। କାଞ୍ଚନ ବାଳା ଜନ୍ମ ହେବା ପୂର୍ବରୁ ସେ ସେବତୀ ଭିଲ୍ଲାରେ ରହିଛି। ତାରି କୋଳରେ ବଡ଼ ହୋଇଛି କାଞ୍ଚନ। ଏଣୁ କାଞ୍ଚନ ପ୍ରତି ତା ମନରେ ଏକ ଅହେତୁକ ସ୍ନେହ ଶ୍ରଦ୍ଧା ରହିଆସିଛି। ଭଜମନ ନିଜ କାମ ସମାପ୍ତ କରି ଅଣ୍ଟା ସଳଖ କଲା। ମିଷ୍ଟର ମିଶ୍ରଙ୍କୁ ଚାହିଁ କହିଲା, ବାବୁ, ମାଟି ସମାନ ହୋଇଗଲା। ଆଜି ହିଁ ମଞ୍ଜି ବୁଣିଦେବା। ଆକାଶରେ ମେଘ ଯେମିତି ପଟୁଆର ବାନ୍ଧିଲାଣି, ବର୍ଷା ନିଶ୍ଚୟ ହେବ।
ମାସକ ଭିତରେ ଫୁଲ ବୁଦାଗୁଡ଼ାକ ଛନଛନିଆ ହୋଇଯାଇଥିବ। ଛୁଆ ମା ତାଙ୍କର ଜନ୍ମଦିନକୁ ଆସିବେ ପରା। ସ୍ମିତ ହସିଲେ ମିଷ୍ଟର ମିଶ୍ର। ଛୁଆ ମା ପାଇଁ ତୋର ବହୁତ ଚିନ୍ତା, ନାଇଁରେ? କୋଦାଳକୁ ରଖିଦେଇ ପାଖକୁ ଲାଗି ଆସିଲା ଭଜମନ। କାହା ପାଇଁ ଆଉ ଚିନ୍ତା କରିବି ବାବୁ? କିଏ ମୋର ଆଉ ଅଛି ଏ ସଂସାରରେ? ଖାଲି ଗୋଟାଏ ଇଚ୍ଛା ଅଛି, ଛୁଆ ମା କୋଉଦିନ ଦୋଳମୁକୁଟ ପିନ୍ଧି ବେଦୀରେ ବସିବେ, ଏଇ ଘରେ କେତେ କୁନିମୁନି ଖେଳିବେ। ତା ମାନେ ତୁ ଚାହୁଁଛୁ କାଞ୍ଚନ ଆଉ ତା ସ୍ୱାମୀ ଦୁହେଁ ଏଇ ଘରେ ରହିବେ? ମୋତେ କାଞ୍ଚନ ପାଇଁ ଘର ଜମାତାଟିଏ ଖୋଜିବାକୁ ପଡ଼ିବ ତାହେଲେ। ଖୋଜିବେ କ'ଣ ଆଜ୍ଞା, ଜୋଇଁ ପରା ହାତ ମୁଠାରେ। ପ୍ରଦୀପ ବାବୁ କେଉଁ ଗୁଣରେ ଊଣା ଯେ? ଆପଣ ତ ନିଜେ କହୁଥିଲେ ସେ ବହୁତ ବୁଦ୍ଧିଆ ଏବଂ ଚାଲାକ ପିଲା, ଖୁବ୍ ବଡ଼ ଗୋଟାଏ ନାମକରା ଓକିଲ ହେବେ। ତା ଛଡ଼ା ଛୁଆ ମା ତାଙ୍କୁ କେତେ ଭଲ ପାଆନ୍ତି ଆପଣ ତ ଜାଣନ୍ତି। ମା ଥିଲାବେଳେ ସେ ଘର ପୁଅ ପରି ଚଳି ଆସୁଛନ୍ତି। ଆପଣ ପୁଣି ପ୍ରଦୀପ ବାବୁଙ୍କର ଆମେରିକା ଯିବା ବ୍ୟବସ୍ଥା କରିଦେଇଛନ୍ତି ଆହୁରି ଅଧିକ ଯୋଗ୍ୟତା ହାସଲ କରିବା ପାଇଁ। କିଛି ଗୋଟାଏ ଚିନ୍ତାରେ ମଜି ଯାଇଥିଲେ ବାରିଷ୍ଟର ମିଶ୍ର। ପୁଣି ଥରେ ଧ୍ୟାନ ଭାଙ୍ଗିବାକୁ ଚେଷ୍ଟା କଲା ଭଜମନ। ବାବୁ, ଆଜିକାଲି ସବୁବେଳେ କ'ଣ ଏତେ ଭାବୁଛନ୍ତି? ସେଇ କାଞ୍ଚନ କଥା ଭଜମନ। ମଣିଷ ଜୀବନ କେତେବେଳେ କ'ଣ। ବାସ୍ତବିକ ତୁ ଠିକ୍ କହିଛୁ ରେ। ତା ପଢ଼ା ସରିଲା ମାତ୍ରେ ତାକୁ ବାହା କରେଇ ଦେବାକୁ ପଡ଼ିବ। କିଏ ଜାଣେ ମୁଁ ଆଉ କେତେ ଦିନ ବଞ୍ଚିବି। ଛି ବାବୁ, ସେମିତି କ'ଣ ସବୁ କୁହନ୍ତି? ସ୍ୱାଭାବିକ ଅବସ୍ଥାକୁ ହଠାତ୍ ଫେରିଆସି ବାରିଷ୍ଟର କହିଲେ, ଭଜମନ, ପବନଟା ଖୁବ୍ ଥଣ୍ଡା ଲାଗିଲାଣି। ହୁଏତ ଅଧଘଣ୍ଟା ଭିତରେ ବର୍ଷା ହୋଇଯିବ। ଆଜି ରାତ୍ରିରେ ଆମେ ଦୁହେଁ ମନ ଖୋଲି କଥାବାର୍ତ୍ତା ହେବା। କିନ୍ତୁ ବର୍ତ୍ତମାନ ତୁ ଆଉ ବିଳମ୍ବ ନ କରି ମାର୍କେଟ ଚାଲିଯା। କିଛି ସଉଦାପତ୍ର ଆସିବାର ଅଛି। ବର୍ଷା ପରେ ତୋତେ ଯିବା ପାଇଁ ଅସୁବିଧା ହେବ। ସତେ ତ ଆପଣଙ୍କର ବ୍ରେଡ଼୍ ନାହିଁ, ମୋର ଧୂଆଁପତ୍ର ଟିକିଏ ଦରକାର। ଆଜି କିଛି ଫଳ ମଧ୍ୟ ନେଇ ଆସିବ, ସକାଳ ପାଇଁ ଅଣ୍ଡା। ଆଉ କୌଣସି ପ୍ରକାର ଆଳାପ ନ କରି ଭଜମନ ଧାଇଁଗଲା ପାଣି ପାଇପ୍ ପାଖକୁ। ଗୋଡ଼ ହାତ ପରିଷ୍କାର କରି କୋଦାଳକୁ ଯଥାସ୍ଥାନରେ ରଖି ବଜାର ଯିବା ପାଇଁ ବ୍ୟାଗ୍ ସଜାଡ଼ିଲା। ଏହି ସମୟରେ ବୈଠକ ଗୃହର ଫୋନ୍ ବାଜି ଉଠିଲା ଜୋରରେ। ଭିତରେ ଥାଇ ଚିତ୍କାର କଲା ଭଜମନ, ବାବୁ, ଆପଣଙ୍କର ଫୋନ୍। ପଚାରେ କିଏ ଖୋଜୁଛନ୍ତି? ବସିଥିବା ଅବସ୍ଥାରେ କହି ପକାଇଲେ ବାରିଷ୍ଟର ମିଶ୍ର। ରିସିଭର ଉଠାଇ ନେଲା ଭଜମନ। ଶାନ୍ତ ସ୍ୱରରେ କହିଲା, କିଏ ଡାକୁଛନ୍ତି? ବ୍ରହ୍ମ ରାକ୍ଷସ, ନନସେନ୍ସ! ତୁ ସେଇ ବୁଢ଼ା ଧୋକଡ଼ା ଭଜିଆ ପ୍ରଧାନ ନା, ଯିଏ ସ୍ତ୍ରୀକୁ ହତ୍ୟା କରି 10 ବର୍ଷ ସଜା ଭୋଗିଥିଲା? ଏବେ କୁଆଡ଼େ ଚିତା ଚୈତନ କାଟି ଭଜମନ ପାଲଟି ଗଲୁଣି? ଆରେ, ସେ ବାରିଷ୍ଟର ବୁଢ଼ା ଅଛି ନା ମରିଗଲାଣି? ଟିକିଏ ସଂଯତ ହୋଇ କଥାବାର୍ତ୍ତା କରନ୍ତୁ ବାବୁ। ଚୁପ୍ ବୁଢ଼ୀ ଛେଳି, ମୋତେ ପାଠ ପଢ଼ଉଛି। ଡାକ ତୋ ମାଲିକକୁ, କହ ରତ୍ନାକର ଡାକୁଛି। ଭଜମନ କଣ୍ଠରେ ବିସ୍ମୟ ଭାବ ଖେଳିଗଲା। କେଉଁ ରତ୍ନାକର? ସେଇ ରତ୍ନାକର। 12 ବର୍ଷ ତଳେ ଯାହା ଥିଲି ଆଜି ମଧ୍ୟ ସେଇଆ ଅଛି। ତୁ କ'ଣ ଭାବିଛୁ ହୁଙ୍କା ଭିତରେ 12 ବର୍ଷ ରହିଲି ବୋଲି ପୁରା ବାଲ୍ମୀକି ପାଲଟି ଯିବି? ବସିବା ସ୍ଥାନରୁ ଉଠି ଆସିଥିଲେ ବାରିଷ୍ଟର ମିଶ୍ର। ଭଜମନ ହାତରୁ ରିସିଭର ଛଡ଼ାଇ ନେଇ କହିଲେ, ହ୍ୟାଲୋ ରତ୍ନାକର, ଜେଲରୁ କେବେ ମୁକୁଳିଲ? ଓ ବାରିଷ୍ଟର ସାହେବ! ଅପର ପାର୍ଶ୍ୱରୁ ଏକ ଚାପା ହସ ଶୁଣାଗଲା। ଏଇ ଅଳ୍ପ ସମୟ ପୂର୍ବେ ରିଲିଜ୍ ହେଲି। ପୁରା 12 ବର୍ଷ ରହିଗଲି ଭିତରେ। ଗୋଟାଏ ଯୁଗ। ଜୀବନର ସର୍ବଶ୍ରେଷ୍ଠ ମୂଲ୍ୟବାନ ସମୟଗୁଡ଼ାକ ମୋର ଘଣା ପେଲି ପେଲି ଚାଲିଗଲା। ବାସ୍ତବିକ ମୁଁ ତୁମ ପାଇଁ ଦୁଃଖିତ ରତ୍ନାକର। ସେଇଥିପାଇଁ ତ ଜେଲରୁ ଫେରିବା ପରେ ପ୍ରଥମେ ଆପଣଙ୍କ ଖବର ସଂଗ୍ରହ କରିବାରେ ଲାଗିଗଲି। ବିଶେଷ ଅସୁବିଧା ହେଲା ନାହିଁ। ଆଶ୍ଚର୍ଯ୍ୟ ଲାଗିଲା, ଆପଣଙ୍କ ଭଳି ଲୋକ ନ୍ୟାୟଦଣ୍ଡକୁ ଛାଡ଼ିଦେଇ ହଠାତ୍ ଅବସର ନେଇଗଲା କେମିତି? ନିରୀହ ଲୋକଗୁଡ଼ାକୁ ଆମ ଭଳି ଶୈତାନମାନଙ୍କ ହାତରୁ ରକ୍ଷା କରିବ କିଏ? ସେମାନଙ୍କ ପାଇଁ ଈଶ୍ୱର ଅଛନ୍ତି ରତ୍ନାକର। ଯାହା ହେଉ, ଜେଲ୍ ଭିତରେ ତୁମେ ଅନୁତାପ କରିଛ, ତୁମ ଚରିତ୍ର ସଂଶୋଧନ ହୋଇପାରିଛି, ଏଇଟା ତ ବଡ଼ କଥା। ଏଥର ଜଣେ ଶାନ୍ତିପ୍ରିୟ ନାଗରିକ ଭଳି ଜୀବନ ଅତିବାହିତ କରିବାକୁ ଚେଷ୍ଟା କର। ଅପର ପାର୍ଶ୍ୱରୁ ଭାସି ଆସିଲା ରତ୍ନାକରର ତାଚ୍ଛଲ୍ୟ ହସ। ଶାନ୍ତିପ୍ରିୟ ନାଗରିକ? ଆଉ ଶାନ୍ତି ଆସିଲା କେଉଁଠୁ ବାରିଷ୍ଟର ସାହେବ? ଦୀର୍ଘ 12 ବର୍ଷ କାଳ ଜେଲ୍ ଭିତରେ ବସି ବସି ମୁଁ ଖାଲି ଗୋଟାଏ ଶବ୍ଦ ଘୋଷିଛି, ମନ୍ତ୍ର, ମରା ମରା ମରା। ଏଇ ତୁଣ୍ଡକୁ ରାମ କସ୍ମିନ୍ କାଳେ ଆସିବ ନାହିଁ। ଆପଣଙ୍କ ଯୋଗୁଁ ମୋ ଜୀବନର ମୂଲ୍ୟବାନ ସମୟତକ ନଷ୍ଟ ହୋଇଯାଇଛି। ମୁଁ ତାର କୈଫତ ଚାହେଁ ବାରିଷ୍ଟର ସାହେବ। ଶାନ୍ତ ହୋଇଯାଅ ରତ୍ନାକର। ହିଂସା, ଅହଙ୍କାର ଏସବୁ ମନୁଷ୍ୟ ଜୀବନର ଶତ୍ରୁ। ତୁମେ ପାପ କରିଥିଲ, ନରହତ୍ୟା କରିଥିଲ। ମୁଁ ଚାହିଁଥିଲେ ତୁମକୁ ଫାଶୀ କରାଇ ପାରିଥାନ୍ତି, କିନ୍ତୁ ମାତ୍ର 12 ବର୍ଷ ଜେଲ୍ ଦିଆଗଲା। କାହିଁକି ଜାଣିଛ? ତୁମେ ଅନୁତାପ କରିବ, ଭଲ ବାଟକୁ ଫେରିଆସିବ। ଆଉ ଜେଲରୁ ମୁକୁଳିଲା ମାତ୍ରେ ଭଜମନ ଭଳି ଯାଇ ଆପଣଙ୍କର ଗୋଲାମୀ ଖଟିବି। ସେ ମୂର୍ଖ ବୋଲି ମୁଁ ମୂର୍ଖ ନୁହେଁ, ବୁଝିଲେ? ମୁଁ ପ୍ରତିଶୋଧ ଚାହେଁ, ଭୟଙ୍କର ପ୍ରତିଶୋଧ। କହୁ କହୁ ଅଟକିଗଲା ଫୋନ୍କର୍ତ୍ତା। ରିସିଭରରେ କେମିତି ଗୋଟାଏ ଶବ୍ଦ ଶୁଣାଗଲା, ଯେମିତି ଅତ୍ୟଧିକ ଥଣ୍ଡା ସର୍ଦ୍ଦି ହୋଇଥିଲେ ମନୁଷ୍ୟ ଲାଗ ଲାଗ ଦୁଇ ଚାରିଥର ଛିଙ୍କି ଉଠେ। ସେ ଛିଙ୍କ ଶବ୍ଦ ଶୁଣି ଚମକି ଉଠିଲେ ବାରିଷ୍ଟର ମିଶ୍ର। ଉଚ୍ଚ ସ୍ୱରରେ ପଚାରିଲେ, କ'ଣ ହେଲା ରତ୍ନାକର? କିଛି ନୁହେଁ। ଅପେକ୍ଷା କରିଥାନ୍ତୁ ମିଷ୍ଟର ବାରିଷ୍ଟର ସାହେବ, ଖୁବ୍ ଶୀଘ୍ର ମୁଁ ଆପଣଙ୍କ ପାଖରେ ପହଞ୍ଚି ଯାଉଛି, ମାତ୍ର 10-15 ମିନିଟ୍ ଭିତରେ। ଏତିକି ସମୟ ଇଷ୍ଟ ଦେବତାଙ୍କୁ ଧ୍ୟାନ କରିବା ପାଇଁ ଯଥେଷ୍ଟ ହେବ ବୋଲି ଆଶା କରେ। ବାରିଷ୍ଟର ମିଶ୍ର କିଛି କହିବା ପୂର୍ବରୁ ଅପର ପାର୍ଶ୍ୱରୁ ଫୋନ୍ ଲାଇନ୍ କଟିଗଲା। କିଛି ସମୟ ହ୍ୟାଲୋ ହ୍ୟାଲୋ କରିବା ପରେ ରିସିଭର ରଖିଦେଲେ ସେ। ଆତଙ୍କ ନେତ୍ରରେ ଚାହିଁ ରହିଥିଲା ଭଜମନ। ବାବୁ, ଏବେ କ'ଣ ହେବ? କେଉଁ କଥା? ଏଇ ରତ୍ନାକର ବାବୁ। ସତରେ ସେଇଟା ଗୋଟାଏ ଦସ୍ୟୁ ରତ୍ନାକର। ବହୁତ ପ୍ରକାରର ପାପ ଅପରାଧ କରୁଥିଲା। କେହି ତାକୁ ଜେଲ୍ ପଠାଇ ପାରୁନଥିଲେ। ହେଲେ ଆପଣଙ୍କ ଯୋଗୁଁ ସେ ଜେଲ୍ ଭିତରକୁ ଗଲା। ତା ମାନେ ତୁ କହିବାକୁ ଚାହୁଁଛୁ ଦୋଷୀକୁ ଦଣ୍ଡ ଦେଇ ମୁଁ ଭୁଲ କରିଛି? ସେ କଥା ନୁହେଁ ବାବୁ, ଫାଶୀ ପାଇଥିଲେ ଆହୁରି ଭଲ ହୋଇଥାନ୍ତା। ସତକୁ ସତ ଆସି ଯଦି କିଛି ଗୋଟାଏ କରିବ ସେ? ଆପଣ ଥାନାକୁ ଫୋନ୍ କରି ପୋଲିସ ମଗାଇ ନିଅନ୍ତୁ। ସ୍ମିତ ହସିଲେ ବାରିଷ୍ଟର ମିଶ୍ର। ଗରଜିଲା ମେଘ କେବେ ବରସେ ନାହିଁ ଭଜମନ। ତୁ ଆଦୌ ବ୍ୟସ୍ତ ହନା। ମୋତେ ରକ୍ଷା କରିବା ପାଇଁ ଈଶ୍ୱର ଅଛନ୍ତି। ଏ ମନୁଷ୍ୟଗୁଡ଼ାକ କ'ଣ କରିବେ? ତୁ ଯା, ଆଉ ଡେରି କରନା, ଅନ୍ଧାର ହୋଇଯିବ। ଶୀଘ୍ର ମାର୍କେଟରୁ ଫେରିଆସିବୁ। ୟା ଭିତରେ ମୁଁ ମଞ୍ଜିଗୁଡ଼ାକ ବୁଣିଦିଏ। ମାଲିକଙ୍କ ସ୍ୱଭାବ ସହିତ ପରିଚିତ ଥିଲା ଭଜମନ। ଏଣୁ ଇଚ୍ଛା ନଥିଲେ ମଧ୍ୟ ବାଧ୍ୟ ହୋଇ ତାଙ୍କୁ ସେବତୀ ଭିଲାରେ ଏକୁଟିଆ ଛାଡ଼ିଦେଇ ବଜାର ଆଡ଼େ ଆଗେଇଗଲା। ବାରିଷ୍ଟର ମିଶ୍ର ଚିନ୍ତିତ ମୁଦ୍ରାରେ କିଛି ସମୟ ଠିଆ ହୋଇ ରହିଲେ। ତାପରେ ଗୋଟାଏ ଟିଣ ପିମ୍ପାରୁ ଫୁଲ ମଞ୍ଜି ବାହାର କରି ଧୀରେ ଧୀରେ ବଗିଚା ଆଡ଼େ ଆଗେଇଲେ। ସଅଳ ଫେରି ଆସିବା ପାଇଁ ଚେଷ୍ଟା କରୁଥିଲା ଭଜମନ। ତଥାପି ଫେରନ୍ତା ପଥରେ ହଠାତ୍ ବର୍ଷା ଦ୍ୱାରା ଆକ୍ରାନ୍ତ ହୋଇପଡ଼ିଲା। ଅନ୍ୟ ଉପାୟ ନ ଦେଖି ଜଣେ ଭଦ୍ରଲୋକଙ୍କ ବାରଣ୍ଡା ଉପରେ କିଛି ସମୟ ପାଇଁ ଅଟକିଗଲା। ବର୍ଷା ସାମାନ୍ୟ ଥମିଯିବାରୁ ଲମ୍ବା ଲମ୍ବା ପାଦ ପକାଇ ଆଗେଇଗଲା ସେବତୀ ଭିଲ୍ଲା ପାଖକୁ। ଫାଟକ ପାଖରେ ପହଞ୍ଚି ଟିକିଏ ଅଟକିଗଲା। ଛାତିଟା ଥରି ଉଠୁଥାଏ ଏକ ଅଜଣା ଆତଙ୍କରେ। ମନେ ମନେ ସେ ଈଶ୍ୱରଙ୍କୁ ଡାକିଲା, ହେ ପ୍ରଭୁ, ମୋ ବାବୁଙ୍କୁ ଭଲରେ ରଖିଥା। ଭିତରଟା ଏମିତି ଅନ୍ଧକାର ହେଇଛି କାହିଁକି? ଆଲୋକ ଜାଳିବାକୁ ବାବୁ କ'ଣ ଭୁଲି ଯାଇଛନ୍ତି? ବର୍ଷା ଯୋଗୁଁ ଗୋଟାଏ ଫ୍ୟୁଜ୍ କ'ଣ କଟିଯାଇଛି? ନା, ସବୁଆଡ଼େ ଆଲୋକ ଅଛି। ତରା ଫୁଟିଲା ଭଳି ବିଜୁଳି ଆଲୋକଗୁଡ଼ାକ ବର୍ଷା ଅନ୍ଧାରକୁ ମଧ୍ୟ ଦୂରେଇ ଦେବାକୁ ଚେଷ୍ଟା କରୁଛି। ଯଦି ହୋଇଥାଏ ତେବେ ସେବତୀ ଭିଲାର ଫ୍ୟୁଜ୍ ଚାଲିଯାଇଥିବ। କିନ୍ତୁ ସେ ଫ୍ୟୁଜ୍ କ'ଣ ଆଜି ଯିବାକୁ ଥିଲା? ମନ ଭିତରେ ନାନା ପ୍ରକାର ଧାରଣା ଆଣି ଫାଟକ ଖୋଲି ଧୀରେ ଧୀରେ ଭିତରେ ପ୍ରବେଶ କଲା ଭଜମନ। ତାର ଲମ୍ବା ଦୃଷ୍ଟି ପହଁରି ଖେଳି ଯାଉଥିଲା ବାରଣ୍ଡା ଉପରେ। ବିଦ୍ୟୁତ୍ ଆଲୋକରେ ସେ ଦେଖିପାରିଲା, ବାରଣ୍ଡା ଉପରେ ପୂର୍ବ ସ୍ଥାନରେ କ୍ୟାନଭାସ୍ ଆରାମ ଚେୟାରଟା ପଡ଼ିଛି, କିନ୍ତୁ ତା ଉପରେ ମୋ ମାଲିକ ନାହାନ୍ତି। ପବନରେ ତାହା ଖାଲି ଢାମଣା ସାପ ଭଳି ଏପଟ ସେପଟ ହେଉଛି। ଭଜମନ ମନରେ ସନ୍ଦେହ ଆଉ ଟିକିଏ ଦୃଢ଼ ହେଲା। ବାବୁ ଘର ଭିତରେ ଅନ୍ଧାରଟାରେ କେବେ ନଥିବେ। ଯଦି ଥାନ୍ତେ ତେବେ ବସି ରହିଥାନ୍ତେ ଏଇ ଆରାମ ଚେୟାରଟା ଉପରେ। ବାବୁ, ବାବୁ ବୋଲି ଚିତ୍କାର କରି ଘର ଆଡ଼କୁ ଧାଇଁଗଲା ଭଜମନ। କିନ୍ତୁ ବାରଣ୍ଡା ଉପରକୁ ଉଠିବା ପୂର୍ବରୁ ତଳେ ଗଛ କାଟିଲା ଭଳି କଚାଡ଼ି ହୋଇ ପଡ଼ିଲା। ତା ହାତରୁ ବ୍ୟାଗ୍ ଖସିଗଲା ଖଣ୍ଡେ ଦୂରକୁ। ବର୍ଷା ପାଣି ହେତୁ ରାସ୍ତା ଜଖଲ ଥିଲା, କିନ୍ତୁ ଭଜମନ ପଡ଼ିଯିବାର କାରଣ କେବଳ ଜଖଲ ରାସ୍ତା ନୁହେଁ। ସେ ଝୁଣ୍ଟି ପଡ଼ିଥିଲା ଏକ ଭାରୀ ପଦାର୍ଥକୁ, ଆଉ ସେହି ଭାରୀ ପଦାର୍ଥଟି ଥିଲା ବାରିଷ୍ଟର ସୌଭାଗ୍ୟ ମିଶ୍ର।
ପ୍ରାଣ ବିକଳରେ ମୁନିବଙ୍କୁ ବାରଣ୍ଡା ଉପରକୁ ସାଉଁଟି ଆଣିଲା ଭଜମନ। ସମସ୍ତ ଶରୀର ତାଙ୍କର ବର୍ଷା ପାଣିରେ ଓଦା ହୋଇଯାଇଥିଲା। ଆଉ ସେ ଓଦା ଅଂଶ ଆସ୍ତେ ଆସ୍ତେ ଲାଲ ରଙ୍ଗରେ ରଙ୍ଗେଇ ଆସୁଥିଲା। ଗୁଳି ଠିକ୍ ବାରିଷ୍ଟରଙ୍କ କପାଳରେ ବାଜିଥିଲା। କୌଣସି ବସନ ନଥିଲା ତାଙ୍କ ଶରୀରରେ, ବରଂ ଶୀତଳ ଲାଗୁଥିଲା ବରଫ ପରି। ସେଥିପ୍ରତି ହୁଏତ ଧ୍ୟାନ ନଥିଲା ଭଜମନର। ଧ୍ୟାନ ନଥିଲା ପାଣି କାଦୁଅରେ ବିଛାଡ଼ି ହୋଇ ପଡ଼ିଥିବା ସାମାନ ପତ୍ର ପ୍ରତି। ସେ ଧାଇଁଗଲା ଭିତରକୁ। ପ୍ରଥମ ବଖରାଟି ଖୁବ୍ ପ୍ରଶସ୍ତ ଏବଂ ତାହା ସେବତୀ ଭିଲ୍ଲାର ବୈଠକ ଘର। ବୈଠକ ଘରେ ଫୋନ୍ ରହିଥାଏ। ଅନ୍ଧାରରେ ଅଣ୍ଡାଳି ଅଣ୍ଡାଳି ରିସିଭର ଉଠାଇ ନେଲା ଭଜମନ। ବାରିଷ୍ଟର ମିଶ୍ରଙ୍କର ଘନିଷ୍ଠ ବନ୍ଧୁ ତଥା ଅବସରପ୍ରାପ୍ତ ସରକାରୀ ଡାକ୍ତର ଶରତ ଚନ୍ଦ୍ର ଘୋଷଙ୍କୁ ଫୋନ୍ କରି ଚୁମ୍ବକରେ ଅବସ୍ଥା ଜଣାଇଲା। ପୁଣି ଫେରିଆସିଲା ବାରିଷ୍ଟରଙ୍କ ନିକଟକୁ। ତଳେ ଲୋଟୁଥିବା ମସ୍ତକକୁ ତୋଳି ଆଣିଲା ନିଜ କ୍ରୋଡ଼କୁ। ଛୋଟ ଶିଶୁଟିଏ ପରି କାନ୍ଦି ଉଠିଲା ଭଜମନ। ଏ ଆପଣଙ୍କର କ'ଣ ହୋଇଗଲା ବାବୁ? ମୁଁ ଚଣ୍ଡାଳ ଜାଣି ଜାଣି ବାବୁଙ୍କୁ ଏକୁଟିଆ ଛାଡ଼ିଦେଇ ମାର୍କେଟ ଚାଲିଗଲି। ବହୁତ ଗୁଡ଼ାଏ ଆତ୍ମ ଅଭିମାନ ଥିଲା ନା? ଯିଏ ଧର୍ମ ବାଟରେ ଚାଲନ୍ତି ତା ପାଇଁ ଈଶ୍ୱର ଅଛନ୍ତି। କେଉଁ ଈଶ୍ୱର ଆସି ଏବେ ରକ୍ଷା କରିଦେଲେ? ଇଏ କଳିଯୁଗ ପରା। ଏଇ ଯୁଗରେ ଯେତେ ପାପ, ଅନ୍ୟାୟ, ଅଧର୍ମ କରିପାରିବ। ଜୀବନରେ ନ ମାରି ଶୈତାନଟାକୁ ଜେଲ୍ ଦେଇଥିଲେ ପରିବର୍ତ୍ତନ ହେବ? ଅନୁତାପ କରିବ? ମଣିଷ ପ୍ରକୃତି କେବେ କ'ଣ ବଦଳିଲାଣି? ଚମକି ଉଠିଲା ଭଜମନ। ତାକୁ ଜଣାପଡ଼ିଲା ବାବୁଙ୍କ ଦେହ କ୍ରମଶଃ ଅଧିକ ଥଣ୍ଡା ପଡ଼ିଯାଉଛି। ଘର ଭିତରକୁ ଦୌଡ଼ି ଯାଇ ଅନ୍ଧାରରେ ଅଣ୍ଡାଳି ଗୋଟାଏ ମୋଟା ସତରଞ୍ଜି ଆଣି ମିଷ୍ଟର ମିଶ୍ରଙ୍କ ଭିଜା ଶରୀର ଉପରେ ଢାଙ୍କି ଦେଇ ନିଜେ ତାଙ୍କୁ ମାଡ଼ି ବସିଲା। ଠିକ୍ ସେତିକିବେଳେ ଦୁଇଟି ଉଜ୍ଜ୍ୱଳ ଆଲୋକ ଗେଟ୍ ପାଖକୁ ଲମ୍ବି ଆସି ଭଜମନ ଉପରେ ପଡ଼ିଲା। ତାହା ଥିଲା ଡକ୍ଟର ଘୋଷଙ୍କ ପୁରୁଣା ମଡେଲ ଫିଆଟା ଗାଡ଼ିର ଆଲୋକ। ଡକ୍ଟର ଘୋଷ ବୟସ୍କ ବାରିଷ୍ଟର ମିଶ୍ରଙ୍କ ସମସାମୟିକ, କିନ୍ତୁ ତାଙ୍କର ପ୍ରକୃତି ଥିଲା ମିଷ୍ଟର ମିଶ୍ରଙ୍କଠାରୁ ଠିକ୍ ଓଲଟା, ଟିକିଏ ଅର୍ଥଲୋଭୀ। ଅବସର ଗ୍ରହଣ କଲେ ବି ଘରେ ଗୋଟାଏ କ୍ଲିନିକ୍ ଖୋଲି ଦେଇଥିଲେ। ତା ଛଡ଼ା ମିଷ୍ଟର ମିଶ୍ରଙ୍କ କେତେଜଣ ସରଳ, ନିରାଡ଼ମ୍ବର ଅଥଚ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ସେ ଖୁବ୍ ସହଜରେ ପ୍ରଭାବ ପକାଇ ନିଜର ସ୍ଥାୟୀ ପେସେଣ୍ଟ କରାଇ ନେଇଥିଲେ। ବୟସ ଖସିଲେ ମନୁଷ୍ୟକୁ ରୋଗ ଦେଖାଦେବା ସ୍ୱାଭାବିକ। କିନ୍ତୁ ଏଇ ଛୋଟକାଟିଆ କାଶ, ସର୍ଦ୍ଦି, ଅଣ୍ଟାବିନ୍ଧା, ମୁଣ୍ଡବିନ୍ଧା ପାଇଁ ଯୁବ ଡାକ୍ତରମାନଙ୍କୁ ଡିଷ୍ଟର୍ବ କରିବା ଉଚିତ ନୁହେଁ ଭାବି ବାରିଷ୍ଟର ଡକ୍ଟର ଘୋଷଙ୍କ ଆଗ୍ରହକୁ ଅଗ୍ରାହ୍ୟ କରିପାରି ନଥିଲେ। ତା ଛଡ଼ା ପ୍ରଫେସନ୍ କ୍ଷେତ୍ରରେ ମଧ୍ୟ ମିଷ୍ଟର ମିଶ୍ରଙ୍କର ଡାକ୍ତର ଘୋଷଙ୍କ ସହିତ ପୂର୍ବ ବନ୍ଧୁତା ଥିଲା। ଡାକ୍ତର ଘୋଷ ପୋଲିସ ବିଭାଗର ଡାକ୍ତର ଥିଲେ। ଗେଟ୍ ପାଖରେ ଗାଡ଼ି ପାର୍କ କରି ଡକ୍ଟର ଘୋଷ ଦୁଇଥର ହର୍ନ ମାରିଲେ। ଭଜମନର ଇଚ୍ଛା ହେଉଥିଲା ଧାଇଁ ଯାଇ ଗେଟ୍ ଖୋଲିଦେବାକୁ, କିନ୍ତୁ ମିଷ୍ଟର ମିଶ୍ରଙ୍କୁ ଛାଡ଼ି ଯାଇପାରିଲା ନାହିଁ। ତାର ମନେ ହେଲା ସତରଞ୍ଜ ପକାଇ ମାଡ଼ି ବସିବା ଫଳରେ ବାବୁଙ୍କ ଦେହରେ ଉଷ୍ମତା ଧୀରେ ଧୀରେ ଫେରିଆସୁଛି। ଛାଡ଼ି ପଳାଇଲେ ଯଦି ଥଣ୍ଡା ହୋଇଯାଏ। ସାଲା ବୁଢ଼ା! ବଙ୍ଗାଳୀ କାଇଦାରେ ଗାଳି ଦେଇ ଦେଇ ଗାଡ଼ିରୁ ଓହ୍ଲାଇ ଆସିଲେ ଡକ୍ଟର ଘୋଷ। ଗେଟ୍ ଖୋଲି ନସର ପସର ହୋଇ ଧାଇଁ ଚାଲିଲେ ବାରଣ୍ଡା ଆଡ଼କୁ। ଆଉ ଦୁଇ ପାହୁଣ୍ଡ ଅଛି ପହଞ୍ଚିବା ପାଇଁ, ଗୋଡ଼ ଖସିଗଲା ଚିଖିଲା ମାଡ଼ି ଉପରେ। ଲତ୍ କରି କଚାଡ଼ି ହୋଇ ପଡ଼ିଲେ ତଳେ। ସାଲା ମରିଗଲା ରେ! ଧାଇଁ ଆସି ତୋଳି ଧରିଲା ଭଜମନ। ଦୃଢ଼ ହୋଇ ଠିଆ ହେବା ପରେ ତା ହାତକୁ ଛଡ଼ାଇ ନେଇ ଡକ୍ଟର ଘୋଷ ପୂର୍ବ ଭଳି ବିନମ୍ର କଣ୍ଠରେ କହିଲେ, କାଇଁ କୋଉଠି ପଡ଼ିଛନ୍ତି ମିଶ୍ରବାବୁ? ଏଇ ବାରଣ୍ଡା ଉପରେ ଆଜ୍ଞା। ଆଉ ତୁ କ'ଣ କରୁଥିଲୁ ଏଇଠି? ଗାଡ଼ି ପାଖକୁ ଯିବା ଶିଷ୍ଟାଚାର ମଧ୍ୟ ତୋତେ ଜଣା ନାହିଁ? ବାବୁଙ୍କ ଉପରେ ସତରଞ୍ଜି ପକାଇ ମାଡ଼ି ବସିଛି ଆଜ୍ଞା। ଶରୀରଟା ପୁରା ଥଣ୍ଡା ହୋଇଯାଇଛି। ମାଡ଼ି ବସିଲୁ କାଇଁ? ହିଟରଟା ଆଣି ଲଗେଇଦେଲୁନି? ମୂର୍ଖ କୋଉଠିକାର! ଲୋକଟା ବଞ୍ଚିଗଲେ ବି ଏତେବେଳକୁ ମରିସାରିଥିବ। ମୋର ଭୁଲ ହୋଇଛି ଆଜ୍ଞା, ମୁଁ ଭାବିଲି। ମାଙ୍କଡ଼ ମାଛି ଉଡ଼ାଇବା କଥା, ନନସେନ୍ସ! ଏକ ଚୋର ଖଣ୍ଟ ଦାଗିକୁ କାହିଁକି ଯେ ମିଶ୍ରବାବୁ ପ୍ରଶ୍ରୟ ଦିଅନ୍ତି? ସତରଞ୍ଜ ଶୀଘ୍ର ବାହାର କର। ଡକ୍ଟର ଘୋଷଙ୍କ କଥାଗୁଡ଼ାକ ଖୁବ୍ ବାଧିଲା ଭଜମନକୁ। ତଥାପି ସେ କିଛି ନ କହି ମିଷ୍ଟର ମିଶ୍ରଙ୍କ ଉପରୁ ସତରଞ୍ଜ ବାହାର କରି ଆଣିଲା। ନଇଁ ପଡ଼ୁଥିଲେ ଡକ୍ଟର ଘୋଷ। ଉଠିପଡ଼ି ପୁଣି କହିଲେ, ଅନ୍ଧାରରେ କ'ଣ ଦେଖିବି, ଛତୁ? କିରେ, ତମ ଆଲୁଅ କୁଆଡ଼େ ଗଲା? ଆଲୁଅ ଯଦି ନାହିଁ, ଲ୍ୟାମ୍ପ କି ଲଣ୍ଠନ ଗୋଟାଏ ଜାଳିଲୁ ନାହିଁ? ଏ ଅନ୍ଧାରଟାରେ କ'ଣ କରୁଥିଲୁ? ତମେ ଖଣ୍ଟ ଗୁଡ଼ାକ। ବଜାରରୁ ସିଧା ଆସି ଏଇଠି ବସିଛି ବାବୁ।
ମୁଁ ଆସିଲା ବେଳକୁ ଆଲୋକ ତ ନଥିଲା। ବାବୁ ବତି ଜାଳି ନାହାନ୍ତି କି ବତି କଟିଯାଇଛି ମୁଁ ଏପର୍ଯ୍ୟନ୍ତ ଦେଖିନାହିଁ। ଏଥର ଦେଖିବା ହେଉ। ଅନ୍ଧାରରେ ତମେ ସବୁ କାମ ଠିକ୍ କରିପାର ଯେତେବେଳେ, ଆଉ ଆଲୁଅ ଜାଳିବା ଦରକାର କ'ଣ? ବାବୁ! ଚୁପ୍, ଯା ଦେଖ ଆଲୋକ ଅଛି ନା କିଏ କାଟି ଦେଇଛି। ଧାଇଁ ଯାଇ ବିଜୁଳି ବତିଗୁଡ଼ାକରେ ହାତ ମାରିଲା ଭଜମନ। ଆଲୋକଗୁଡ଼ାକ ଧପ୍ ଧପ୍ ହୋଇ ଜଳି ଉଠିଲା। ମନକୁ ମନ ଅସ୍ପଷ୍ଟ ସ୍ୱରରେ ସେ କହିଲା, ତା ମାନେ ବାବୁ ବତି ଜାଳିବାକୁ ସୁଯୋଗ ପାଇନାହାନ୍ତି। ସନ୍ଧ୍ୟାବେଳର ଝାପ୍ସା ଆଲୋକରେ ଏଇଠି ବସି ମଞ୍ଜି ପୋତିବା ବେଳେ ରତ୍ନାକର ତାଙ୍କୁ ଗୁଳି କରିଛି। ବାରିଷ୍ଟର ମିଶ୍ରଙ୍କର କ୍ଷତ ବିକ୍ଷତ ରକ୍ତାକ୍ତ ଶରୀରକୁ ପରୀକ୍ଷା କରିବାରେ ଲାଗିଲେ ଡାକ୍ତର। ପାଖକୁ ଲାଗି ଆସିଲା ଭଜମନ। ଗାଡ଼ିରେ ବ୍ୟାଗଟାଏ ଅଛି ବୋଧହୁଏ, ନେଇ ଆସିବି? ଥାଉ, ଏତେ ବଦାନ୍ୟତା ଦେଖାଇବା ଆଉ ଦରକାର ନାହିଁ। ମିଷ୍ଟର ମିଶ୍ର ଟିକେଟ୍ କାଟି ସାରିଲେଣି। ଚିତ୍କାର କଲା ଭଜମନ। ନା ନା ଡାକ୍ତର ବାବୁ, ଏହା କେବେ ହୋଇପାରେ ନା। ହୋଇପାରେ ନା ମାନେ? ତୁ କ'ଣ ଗଡ୍ ନା ଗଡ୍ଙ୍କ ଫାଦର? ଏଇଟା ଗୋଟାଏ ମର୍ଡର କେସ୍। ତୋର ଜାଣିବାର ଥିଲା ମିଷ୍ଟର ମିଶ୍ରଙ୍କୁ ଗୁଳି କରାଯାଇଛି। ଏ କ୍ଷେତ୍ରରେ ଲାଶ ଦେହରେ ହାତ ମାରିବା ମଧ୍ୟ ଦୋଷାବହ। ତୁ ତ ଖାଲି ହାତ ମାରିନୁ, ଲାଶକୁ ମାଟି ଉପରୁ ଘୋଷାରି ଆଣିଛୁ, ସତରଞ୍ଜ ପକାଇ ମାଡ଼ି ବସିଛୁ। ଆଲୁଅ ଥାଇ ମଧ୍ୟ ଆଲୁଅ ଜାଳିନାହୁଁ। କହ, କ'ଣ ପାଇଁ ତୁ ଏସବୁ କାମ କରିଥିଲୁ? କାନ୍ଦି ଉଠିଲା ଭଜମନ। ମୁଁ କିଛି ଜାଣିନାହିଁ ଡାକ୍ତର ବାବୁ। ଏସବୁ ରତ୍ନାକରର କାମ। ସେଥିପାଇଁ ମୁଁ ମାର୍କେଟ ଯିବା ପାଇଁ ଇଚ୍ଛା କରୁନଥିଲି। ବାବୁ ମୋତେ ଜୋର କରି ପଠାଇଲେ। ମୁଁ ମୋର ଅନ୍ନଦାତାକୁ କାହିଁକି ମାରିବାକୁ ଯିବି ବାବୁ? ମୋ ସଂସାର ଏବେ ଉଜୁଡ଼ିଗଲା। କାନ୍ଦି ଉଠିଲା ଭଜମନ। ଡକ୍ଟର ଘୋଷଙ୍କ ତାତ୍ସଲ୍ୟ କଣ୍ଠସ୍ୱର ଶୁଣାଗଲା। ସେ କୁମ୍ଭୀର କାନ୍ଦଣା ଥାଉ। ତମେ ଗୁଡ଼ାକ ଗୋଟାଏ ଗୋଟାଏ ଶୈତାନ। ଖଣ୍ଟ ରତ୍ନାକର ସହିତ ତୋର ସଲାସୁତୁରା ଅଛି କିରେ? ପୋଲିସ ବିଭାଗରେ ମୁଁ ଦୀର୍ଘ 40 ବର୍ଷ ଚାକିରି କରିଛି। 40,000 ଲାଶ ଏ ହାତରେ ପୋଷ୍ଟମର୍ଟମ କରିଛି। ମୋତେ ପୁଣି ତୁ ପାଠ ଶିଖାଇବୁ? ମୋତେ ବିଶ୍ୱାସ କରନ୍ତୁ ବାବୁ। ଚୁପ୍! ଦାଗି ଗୁଡ଼ାକୁ ବିଶ୍ୱାସ? ଏଇଠି ଚୁପଚାପ ବସି ରହ। ଖସିଯିବାକୁ ଚେଷ୍ଟା କଲେ ଫଳ ଆଦୌ ଭଲ ହେବ ନାହିଁ। ମୁଁ ଥାନାକୁ ଫୋନ୍ କରି ପୋଲିସ ଅଫିସରଙ୍କୁ ଡାକୁଛି। ଫୋନ୍ ଲାଇନ୍ ଠିକ୍ ଅଛି ତ, ନା କଟାକଟି କରିଦେଇଛ? ଠିକ୍ ଅଛି ବାବୁ, ନଇଲେ ଆପଣଙ୍କୁ ଡାକିଥାନ୍ତି କାହିଁକି? ଯେତିକି ପଚାରୁଛି ସେତିକି କହ, ଅଧିକ ଭଡ଼ଭଡ଼ ହୁଅ ନା। ଭିଡ଼ ହୋଇ ଡକ୍ଟର ଘୋଷ ଚାଲିଗଲେ ବୈଠକ ଘରକୁ। ସେଠାରୁ ସେ ଏକ ନିକଟସ୍ଥ ସଦର ଥାନାକୁ ଫୋନ୍ କରି ବାରିଷ୍ଟର ସୌଭାଗ୍ୟ ମିଶ୍ରଙ୍କ ହତ୍ୟା ଖବର ଥାନାରେ ଜଣାଇଦେଲେ। ବିଶେଷ ସମୟ ପ୍ରତୀକ୍ଷା କରିବା ପାଇଁ ପଡ଼ିଲା ନାହିଁ। ପ୍ରାୟ 15 ମିନିଟ୍ ପରେ ସଦର ଥାନାର ସବ୍ ଇନ୍ସପେକ୍ଟର ସଦଳ ବଳେ ସାଇରନ୍ ବଜାଇ ଘଟଣାସ୍ଥଳରେ ଆସି ଉପସ୍ଥିତ ହେଲେ। ବାରଣ୍ଡା ଉପରେ ଟହଲ କରୁଥିଲେ ଡକ୍ଟର ଘୋଷ। ବାରଣ୍ଡାର ଗୋଟାଏ କୋଣକୁ ଜାକିଜୁକି ହୋଇ ସୁଁ ସୁଁ ହୋଇ କାନ୍ଦୁଥିଲା ଭଜମନ। ଜୀବନର ଶେଷ ସମୟରେ ଏମିତି ଗୋଟାଏ ବିପତ୍ତି ଆସିବ ବୋଲି ସେ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିନଥିଲା। ଗେଟ୍ ସାମ୍ନାରେ ଜିପ୍ ପାର୍କ କରି ଭିତରକୁ ପଶି ଆସିଲେ ସଦର ଥାନାର ଭାରପ୍ରାପ୍ତ ଅଫିସର ସବ୍ ଇନ୍ସପେକ୍ଟର ମଦନ ମୋହନ ଖାଡ଼ାଙ୍ଗା। ତାଙ୍କ ପଛେ ପଛେ ଫଟୋଗ୍ରାଫର, ପୋଲିସ, ଡକ୍ଟର, ସହକାରୀ ଅଫିସର 2 ଜଣ ଏବଂ 5 ଜଣ ସଶସ୍ତ୍ର କନେଷ୍ଟବଳ। ସବ୍ ଇନ୍ସପେକ୍ଟର ଖାଡ଼ାଙ୍ଗା ବୟସ୍କ ଲୋକ, ଚାକିରି ଜୀବନର ଶେଷ କାଳ। ସେହି ଦୃଷ୍ଟିରୁ ତାଙ୍କୁ ଅଭିଜ୍ଞ କୁହାଯାଇପାରେ, କିନ୍ତୁ ଶେଷ କାଳ ହେତୁ ଚାକିରି ପ୍ରତି ମମତା ଆସ୍ତେ ଆସ୍ତେ ଦୂରେଇ ଯାଇଥିଲା। ତା ଛଡ଼ା ସାମାନ୍ୟ ରାଇଟର ପୋଷ୍ଟରୁ ବଢ଼ି ବଢ଼ି ସେ ସବ୍ ଇନ୍ସପେକ୍ଟର ସ୍ତର ପର୍ଯ୍ୟନ୍ତ ଆସିଥିଲେ। ଜଟିଳ କେସ୍ ଅନୁଧ୍ୟାନ କରିବା ସୂକ୍ଷ୍ମ ବୁଦ୍ଧି ତାଙ୍କ ନିକଟରେ ପ୍ରାୟ ନଥିଲା। ପୋଲିସ ଅଫିସରଙ୍କୁ ସ୍ୱାଗତ ଜଣାଇବା ପାଇଁ ଦୁଇ ପାଦ ଆଗକୁ ଆଗେଇ ଗଲେ ମିଷ୍ଟର ଘୋଷ। ଖାଲି ଅଫିସର ନୁହନ୍ତି, ସହକର୍ମୀମାନେ ମଧ୍ୟ ଡକ୍ଟରଙ୍କ ସହିତ ଗରମାଗରମ ହାତ ମିଳାଇଲେ। ଘଟଣାସ୍ଥଳର ଅବସ୍ଥା ଚୁମ୍ବକରେ ବର୍ଣ୍ଣନା କରିଗଲେ ମିଷ୍ଟର ଘୋଷ। ସବ୍ ଇନ୍ସପେକ୍ଟର ଖାଡ଼ାଙ୍ଗା ହତ୍ୟାସ୍ଥଳକୁ ନିରୀକ୍ଷଣ କଲେ। ପୋଲିସ ଫଟୋଗ୍ରାଫର ବିଭିନ୍ନ ଦିଗରୁ ଲାଶର ଫଟୋ ଉତାରି ନେଲେ। ପୋଲିସ ଡକ୍ଟର ଲାଶକୁ ପରୀକ୍ଷା କରିବାରେ ଲାଗିଗଲେ। ସବ୍ ଇନ୍ସପେକ୍ଟରଙ୍କ ସହିତ ଥିଲେ ଡକ୍ଟର ଘୋଷ। ମିଷ୍ଟର ଖାଡ଼ାଙ୍ଗା କହିଲେ, ଏଇଠି ତ ଅନେକ ଗୁଡ଼ାଏ ପାଦ ପଡ଼ିଛି। ହଁ, ମୋର, ବାରିଷ୍ଟର ମିଶ୍ରଙ୍କର ଆଉ ଭଜମନର, ଉତ୍ତର ଦେଲେ ଡକ୍ଟର। ଏଇ ଯେଉଁ ଗୁଡ଼ାଏ ପାଦ ଏପାଖ ସେପାଖ ହୋଇ ପଡ଼ିଛି, ସେଗୁଡ଼ାକ ସବୁ ଏଇ ରାସ୍କେଲର। ଆସିବାଠାରୁ ମୁଁ ଘଟଣାସ୍ଥଳକୁ ଲକ୍ଷ୍ୟ କରି ଚାଲିଛି। ପୋଲିସ ବିଭାଗରେ ଦୀର୍ଘ 40 ବର୍ଷ ରହିଛି ଅଫିସର। ମୁଁ ଜାଣେ ଆଜ୍ଞା। ନ ଜାଣିବେ କେମିତି? ମୁଁ ଖୁବ୍ ସଚୋଟ ଆଉ କର୍ମନିଷ୍ଠ ଥିଲି ଅଫିସର। ଆପଣ ପରୀକ୍ଷା କରନ୍ତୁ। କି କଥା କହୁଛନ୍ତି ଆଜ୍ଞା, ଆପଣଙ୍କୁ ପୁଣି ମୁଁ ପରୀକ୍ଷା କରିବି? ହସି ଉଠିଲେ ଡକ୍ଟର ଘୋଷ। ମତେ ନୁହେଁ, ଏଇ ପାଦଚିହ୍ନଗୁଡ଼ାକୁ? ମୋର ଧାରଣା ହତ୍ୟାକାରୀର ପଦଚିହ୍ନ ଏ ଭିତରେ ନାହିଁ। ବାରିଷ୍ଟର ମିଶ୍ରଙ୍କ ବଗିଚା କାମ କରିବା ଗୋଟାଏ ହବି। ସନ୍ଧ୍ୟାବେଳେ ସେ ଏଇଠି ବସି କିଛି ବୀଜରୋପଣ କରୁଥିଲେ। ହତ୍ୟାକାରୀ ତାଙ୍କୁ ଅଳ୍ପ ଦୂରରେ ଗୁଳି ଚଳାଇଛି। ଗୁଳି ଠିକ୍ ମଥାରେ, ଅର୍ଥାତ୍ କାନଠାରୁ 4 ଆଙ୍ଗୁଳି ଉପରକୁ ବାଜିଛି। ସେ ସ୍ଥାନରେ ଗୁଳି ବାଜିଲେ ମନୁଷ୍ୟର ମୃତ୍ୟୁ ସୁନିଶ୍ଚିତ। ଗୁଳି ବାଜିବା ପରେ ସେ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁର କାରଣ ଅତ୍ୟଧିକ ରକ୍ତସ୍ରାବ। ପୋଷ୍ଟମର୍ଟମ ପରେ ଆପଣ ଠିକ୍ ଜାଣିପାରିବେ। ମୁଗ୍ଧ ନେତ୍ରରେ ଅଫିସର ଚାହିଁଲେ। ଆପଣ ଠିକ୍ କହିଛନ୍ତି ଡକ୍ଟର। ଘଟଣାସ୍ଥଳରେ ଲାଶର ପୋଜିସନ୍ ଦେଖିଲେ ଗୁଳି କେଉଁ ଦିଗରୁ କରାଯାଇଛି ସ୍ପଷ୍ଟ ଜଣାପଡ଼ିଥାନ୍ତା। କିନ୍ତୁ ଲାଶକୁ ବାରଣ୍ଡା ଉପରକୁ ଉଠାଇଲା କିଏ? ଭଜମନ, ଏ ଘରର ପୁରୁଣା ନୌକର। ଖାଲି ସ୍ଥାନାନ୍ତରିତ ନୁହେଁ ଅଫିସର, ମୁଁ ଆସିଲା ବେଳକୁ ସେ ମିଷ୍ଟର ମିଶ୍ରଙ୍କ ଉପରେ ଗୋଟାଏ ସତରଞ୍ଜି ପକାଇ ମାଡ଼ି ବସିଥିଲା। ଓ, is it? Yes. ଲୋକଟାର ପ୍ରି ହିଷ୍ଟ୍ରି ମଧ୍ୟ ଭଲ ନାହିଁ। ସେ ଥିଲା ଗୋଟାଏ ହତ୍ୟାକାରୀ। ଗୋଟାଏ ଲୋକକୁ ହତ୍ୟା କରି ଜେଲ୍ ଯାଇଥିଲା। ହୁଏତ ଫାଶୀ ପାଇଥାନ୍ତା। କିନ୍ତୁ ବାରିଷ୍ଟର ମିଶ୍ରଙ୍କର କ'ଣ ହେଲା କେଜାଣି, ସେ ତା ପାଇଁ କୋର୍ଟରେ ପ୍ଲିଡ୍ କରି ତାକୁ ଦୋଷମୁକ୍ତ କରିଦେଲେ। ସାଧାରଣ ଭାବେ କେତେ ମାସ ଜେଲରେ ରହିବା ପରେ ରିଲିଜ୍ ହୋଇଗଲା। ସେଇ ଦିନଠାରୁ ଲୋକଟା ଏଇଠି ଅଛି। ବାରିଷ୍ଟର କହୁଥିଲେ ସେ ବଦଳି ଯାଇଛି, ତା ଆତ୍ମା ଶୁଦ୍ଧି ହୋଇଯାଇଛି। ମୁଁ କିନ୍ତୁ ତାହା ଗ୍ରହଣ କରିପାରେ ନାହିଁ। ନିଜେ ଯାହା ସମସ୍ତେ ସେଇଆ ହେବେ, ଏହାର କ'ଣ ଗୋଟେ ମାନେ ଅଛି ଅଫିସର? ମଣିଷ ପ୍ରକୃତି କେବେ ହେଲେ କ'ଣ ବଦଳିଲାଣି? ଗମ୍ଭୀର ହୋଇଉଠିଲେ ଅଫିସର। ତା ମାନେ ଆପଣ କହିବାକୁ ଚାହାନ୍ତି ଏ ହତ୍ୟାକାଣ୍ଡ ଭଜମନ କରିଛି? ନା, କିନ୍ତୁ ମୋର ସନ୍ଦେହ। ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ ଏ ହତ୍ୟା ସମ୍ପର୍କରେ ସେ ଅନେକ କିଛି ଜାଣେ। କାରଣ ମୁଁ ତାକୁ ପଚାରିବା ମାତ୍ରେ ସେ ସିଧାସଳଖ ଉତ୍ତର ଦେଲା, ହତ୍ୟା ରତ୍ନାକର କରିଛି। ରତ୍ନାକର କିଏ? କେଜାଣି। ଠିକ୍ ଅଛି, ଆପଣ ବୈଠକକୁ ଚାଲନ୍ତୁ, ଆମେ ଏ ସମ୍ପର୍କରେ ଆଲୋଚନା କରିବା। ଏ ବର୍ଷା ଅନ୍ଧାରରେ ପଦଚିହ୍ନ ଖୋଜିବା ଆଦୌ ସମ୍ଭବ ନୁହେଁ। ମୋତେ ବି ଦେଖାଯିବା ଟିକିଏ କମିଗଲାଣି ଡକ୍ଟର। ଦୁହେଁ ବୈଠକଖାନା ଭିତରେ ପଶିଲେ। ବାହାରେ ଅପେକ୍ଷା କଲେ ଅନ୍ୟମାନେ। ବାରଣ୍ଡା ଗୋଟିଏ କୋଣକୁ ଜାକିଜୁକି ହୋଇ ବସିଥିଲା ଭଜମନ। ହଠାତ୍ ତା ମନରେ ଏକ ଭୟଙ୍କର ସନ୍ଦେହ ଦେଖାଦେଲା। ବାରିଷ୍ଟର ମିଶ୍ରଙ୍କଠାରୁ ସେ ରତ୍ନାକର ସମ୍ପର୍କରେ ସବୁକିଛି ଶୁଣିଛି। ରତ୍ନାକରର ହାତ ବହୁତ ଲମ୍ବା। ବହୁ ରାଜନୈତିକ ନେତା, ମନ୍ତ୍ରୀ, ପ୍ରଶାସନିକ ସେଠଙ୍କ ସହିତ ତାର ପରିଚୟ। କେବଳ ବାରିଷ୍ଟର ମିଶ୍ରଙ୍କ ପାଖରେ ସେ ପରାଜୟ ସ୍ୱୀକାର କରିଥିଲା। ସେ ଜାଣେ ଡକ୍ଟର ଘୋଷଙ୍କର ଅର୍ଥ ପ୍ରତି ଦୁର୍ବଳତା ଅଛି। ସେ ଜାଣେ ବୃଦ୍ଧ ପୋଲିସ ଅଫିସର ରତ୍ନାକର ଭଳି ଦୁର୍ଦ୍ଦାନ୍ତ ଅପରାଧୀକୁ ଧରିବା ତ ଦୂରର କଥା, ତା ଛାଇ ସୁଦ୍ଧା ଆପଣ ମାଡ଼ିପାରିବେ ନାହିଁ। ଏ କ୍ଷେତ୍ରରେ ଉଚ୍ଚ ଅଫିସରମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେମାନେ ତାକୁ ହିଁ ଅପରାଧୀ ରୂପରେ ସଜାଇଦେବେ। ତାକୁ ଏ ମହାବିପଦରୁ ରକ୍ଷା କରିବ କିଏ? ଛୁଆମାଙ୍କ ଛଡ଼ା ବର୍ତ୍ତମାନ ଏ ସଂସାରରେ ତାର ଆଉ କିଏ ବା ଅଛି? କିନ୍ତୁ ଛୁଆମାଙ୍କ ବାରିଷ୍ଟର କୋର୍ସ ସମାପ୍ତ ହୋଇନାହିଁ। ମନେ ମନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ହାତ ଉଠାଇଲା ଭଜମନ। ହେ ପ୍ରଭୁ, ମୋତେ ରକ୍ଷା କର। କେବେ ମୁଁ କ'ଣ କରିଥିଲି ସେଥିପାଇଁ ପ୍ରାୟଶ୍ଚିତ କରିସାରିଛି, ଦଣ୍ଡଭୋଗ କରିସାରିଛି। ଆଜି ମୁଁ ଛୋଟ ବାଳକଟିଏ ଭଳି ନିଷ୍ପାପ, ନିଷ୍କଳଙ୍କ। ମୋତେ ରକ୍ଷା କର ପ୍ରଭୁ, ମୋତେ ରକ୍ଷା କର। ଲୁଗା କାନିରେ ମୁହଁ ପୋଛିଲା ଭଜମନ। ଠିକ୍ ସେତିକିବେଳେ ବାରିଷ୍ଟରଙ୍କ ବୈଠକରୁ ପୋଲିସ ଅଫିସରଙ୍କ ଚଢ଼ା କଣ୍ଠସ୍ୱର ଶୁଣାଗଲା।